10 ଦଫା ଦାବି ରହିଛି। ଫାର୍ଷ୍ଟ ଦାବି ହେଉଛି ଆମର 2013 ପୂର୍ବରୁ, ନଭେମ୍ବର ପୂର୍ବରୁ ଯେଉଁ ପିଲାମାନେ ଆମର ମୂଳ ଦରମା କଣ୍ଟ୍ରାକ୍ଚୁଆଲ ପିରିୟଡ଼ ମିଶାଇକି ମୂଳ ଦରମାକୁ ଇଏ କରିବା। ସେକେଣ୍ଡ ହେଉଛି ଆମର ଜୁନିୟର ଭାଇ ଭଉଣୀମାନେ ଯେଉଁ CHO post ତାଙ୍କୁ ଏନ୍ଓକୁ ରିଭର୍ଟ କରିବା। ତୃତୀୟରେ ହେଉଛି କେବିକେ ଆଲାଉନ୍ସ। ଚତୁର୍ଥରେ ସ୍ପାଇନାଲ ଇଞ୍ଜୁରି ଆଚାର୍ଯ୍ୟ ହରିହରକୁ ରେଗୁଲାର, ଯେଉଁ ପିଲାମାନେ ଏତେ ଦିନ ହେଲା କାମ କରନ୍ତି ତାଙ୍କୁ ରେଗୁଲାର କରିବା, ଆଉଟସୋର୍ସିଂ ବନ୍ଦ କରିବା, ଆଉ ହେଉଛି ଡ୍ରେସ୍ କୋଡ଼୍ ଚେଞ୍ଜ କରିବା। ଡ୍ରେସ୍ କୋଡ଼୍ଟା ଯେହେତୁ ଆମର ସମସ୍ତେ ସୁଇପର, ଆଟେଣ୍ଡାଣ୍ଟ ସମସ୍ତଙ୍କର ସେମ୍ ଡ୍ରେସ୍, କାହିଁକି ଆମର ଡେଜିଗ୍ନେସନ୍ ଅନୁସାରେ ଚେଞ୍ଜ କରାଯାଉ, ଦିଆହେଇଛି ଗଭର୍ଣ୍ଣମେଣ୍ଟକୁ। ସବୁ ସରିଲା ପରେ ବି ଲାଷ୍ଟ ଗୋଟେ ସିମ୍ପଲ୍ ଜିନିଷ ପାଇଁ ରହିଯାଇଛି, ସେଟାକୁ ବି ଆମେ ଚେଞ୍ଜ କରାଯାଉ। ଆମର ସବୁ ଷ୍ଟାଫ୍ ଆମେ ବସୁଛୁ, ଯେଉଁମାନେ କରୁଛନ୍ତି ସେମାନେ ଆଉଟସୋର୍ସିଂରେ ନେଇ କରୁଛନ୍ତି ଆଉ ଷ୍ଟୁଡେଣ୍ଟ ନେଇ କରୁଛନ୍ତି। ଯଦି ଷ୍ଟୁଡେଣ୍ଟ ମାନେ ହେଉଛି ଷ୍ଟୁଡେଣ୍ଟ ମାନେ ଆମଠୁ ଶିଖୁଛନ୍ତି, ଯଦି ଷ୍ଟୁଡେଣ୍ଟ ମାନେ ଆମଠୁ ଶିଖିକି ତାଙ୍କ ଟ୍ରେନିଂ ବି କମ୍ପ୍ଲିଟ୍ ହେଇନି, ସେମାନେ କେମିତି କାମ କରିବେ ଆପଣ ନିଜେ କୁହନ୍ତୁ। ମୋର କହିବା ଦରକାର ବି ନାହିଁ, ଆପଣମାନେ ନିଜେ ବି କୁହନ୍ତୁ। ଆପଣ ନିଜେ ପେସେଣ୍ଟ ନେଇକି ଯାଇ ଷ୍ଟୁଡେଣ୍ଟ ମାନେ ଆମେ ଠିଆ ହେଇଥିବୁ କାମ କରୁଛନ୍ତି, କିନ୍ତୁ ଆମ ବିନା ଉପସ୍ଥିତିରେ ସେମାନେ କେମିତି କାମ କରିବେ ଆପଣ ନିଜେ ଭାବନ୍ତୁ। ICU ଯେଉଁଟାକି ଗୋଟେ କ୍ରିଟିକାଲ ୱାର୍ଡ଼, SNCU, OT, ଏମାନେ କେମିତି କାମ କରିବେ ଆପଣ ଭାବନ୍ତୁ। ଜଣେ ଏକ୍ସପିରିଏନ୍ସ ନଥିବା ବି ଲୋକ କେମିତି କାମ କରିବେ ଆପଣ ନିଜେ କୁହନ୍ତୁ। କରନ୍ତୁ, କରିକି ଦେଖନ୍ତୁ, ଆମେ ବି ଚାହୁଁଛୁ କରନ୍ତୁ, କରିକି ଦେଖନ୍ତୁ। କେତେ ଏତେ ପିଲାଙ୍କୁ ନେଇକି 15,000 ପିଲା ବସୁଛନ୍ତି ଷ୍ଟ୍ରାଇକ୍ରେ, 15,000 ପିଲାଙ୍କର କ'ଣ ବିକଳ୍ପ ବାହାର କରୁଛନ୍ତି ଆମେ ବି ଜାଣିବାକୁ ଚାହୁଁଛୁ।
ପ୍ରଥମେ ଆମର ଯେଉଁ ଆଲୋଚନା ହେଇଛି ସେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ହେଇଛି, ଯେଉଁଟାକି ଆମେ ପ୍ରଥମରୁ ମଧ୍ୟ କହି ଆସୁଛୁ, ଯେବେ ଆଲୋଚନା ହେଇଥିଲା ସେବେ ମଧ୍ୟ କହିଛୁ, ଆମର ସବୁ ଡିପାର୍ଟମେଣ୍ଟ ବସିକି ମିଟିଂ କରିକି ଆମକୁ ଗୋଟେ ଠୋସ୍ ପ୍ରମାଣ ସହିତ ଆମକୁ ଦିଆଯାଉ, ଯେମିତିକି ରିଟିନ୍ ଆମକୁ ଦିଆଯାଉ, ତାହେଲେ ଆମେ ସେଇଟାକୁ ଆମର ଆଲୋଚନା ହେଲା ବୋଲି ମାନିବୁ। ଯେଉଁଠି ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ ସମୟ ଦେବା ପାଇଁ ତାଙ୍କ ପାଖରେ ସମୟ ନାହିଁ, ମୁଖ୍ୟମନ୍ତ୍ରୀଙ୍କର ସମୟ ନାହିଁ, ଟିକେ ଏତେ ବଡ଼ ମାନେ ଏମର୍ଜେନ୍ସି ଇସ୍ୟୁକୁ ସଲ୍ଭ କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ, ସେଇଟା ଆପଣ କେମିତି କହିପାରୁଛନ୍ତି ଯେ ଆମର ବସିଥିଲା ବୈଠକ ଆଉ ସେଥିରେ ସମାଧାନ ହେଇଯିବ? ସେ ବିକଳ୍ପ ଖୋଜୁଛନ୍ତି। ବିକଳ୍ପ କ'ଣ ଆଜ୍ଞା? ବିକଳ୍ପ ଯଦି ସେମାନେ ଖୋଜିଥାନ୍ତେ ତାହେଲେ କ'ଣ ତାଙ୍କ ପାଖରେ ସମୟ ନଥିଲା? 15 ମିନିଟ୍ ଡିସ୍କସନ୍ କରିବା ପାଇଁ ସମୟ ନାହିଁ ତାଙ୍କ ପାଖରେ? ଏଇଟାକୁ ବିକଳ୍ପ କୁହାଯାଏ? ବିକଳ୍ପ ଯଦି ଖୋଜିଥାନ୍ତେ ତାହେଲେ ସେ ଆଜି 2 ଦିନ ଯେଉଁ ଆମେ ତାଙ୍କୁ ଦେଇଥିଲୁ ଏମର୍ଜେନ୍ସି ବନ୍ଦ ନ କରିକି ଆମେ କାମ କରିବୁ, ଏମର୍ଜେନ୍ସି ସର୍ଭିସ୍ ଚାଲିଥିଲା, ସେ ସେଇ 2 ଦିନ ଭିତରେ 15 ମିନିଟ୍ ଟାଇମ୍ କାଢ଼ି ପାରିଥାନ୍ତେ। ତାଙ୍କର ହୁଏତ କେଉଁଠି ନା କେଉଁଠି ତାଙ୍କର ଇଚ୍ଛା ନାହିଁ କିମ୍ବା ସେମାନେ ଆମକୁ ଇମ୍ପୋର୍ଟାନ୍ସ ବୋଲି ଭାବୁନାହାନ୍ତି। ସେଇ ଜିନିଷର ଆମର ଇମ୍ପୋର୍ଟାନ୍ସକୁ ଆଣିବା ପାଇଁ ଆମେ ଆଜି ଏମର୍ଜେନ୍ସୀ ସେବା ଷ୍ଟପ୍ କରିଛୁ। ଆମେ ବି ଚାହୁଁନୁ, ଦେଖନ୍ତୁ ଆମେ ତ ଚାହୁଁନୁ, ଆମେ ସ୍ୱାସ୍ଥ୍ୟ ଯେହେତୁ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଛୁ, ଆମେ କେବେ ବି ଚାହିଁବୁନି ସ୍ୱାସ୍ଥ୍ୟ କ୍ଷେତ୍ର ଏମିତି ଅବହେଳିତ ହେଇ ରହୁ। ଆମେ ବି ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ଆ ଉପରେ କିଛି ନା କିଛି ମନ୍ତ ଦିଅନ୍ତୁ, ଯେଉଁଥିରେ କି ଆମେମାନେ ପୁଣି ଆମ କର୍ମକ୍ଷେତ୍ରକୁ ଫେରିପାରିବୁ।